ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଥାରୀତି ଆଜି ଅଧ୍ୟାୟରେ କେଉଁ କଳାକାର କେଉଁ ଦଳରେ ବସିବେ ଭାଗ୍ୟ ଚିରକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। କଳାକାରମାନଙ୍କୁ ଅନୁରୋଧ, ଚିରକୁଟି ଉଠେଇ ନିଅନ୍ତୁ। କ'ଣ ରଖିଲେଣି ଶ୍ରୀଚରଣ? ଭଲ କି ଫେଣ୍ଟି ଦିଅ, ଭଲ କି ଫେଣ୍ଟି ଦିଅ, ଲଟେରୀ ତ। ହଁ, ନିଅ। ଚିରକୁଟି ଉଠିଗଲା। ଏବେ ମୁଁ ଟିକେ ପଚାରି ନିଏ, ଆଗ ଶୈଳଭାମା ମହାପାତ୍ରଙ୍କୁ ପଚାରି ନେବା।
ମଧ୍ୟମ। ପଞ୍ଚମ।
ମଧ୍ୟମ।
ପଞ୍ଚମ।
ମଧ୍ୟମ। ପଞ୍ଚମ।
ଠିକ ଅଛି, ଏବେ ଯେଝା ଯେଝା ଦଳର ଆସନରେ ବସିଯାଆନ୍ତୁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳିମାନେ ଆସନ ଗ୍ରହଣ କରିନେଲେଣି। ଆଉ ଯଥାରୀତି ଆମମାନଙ୍କର ଆମନ୍ତ୍ରଣ ଆଉ ଏ ଅଧ୍ୟାୟରେ ଆଉ ଥରେ ଅତିଥି ହେବାର ଯେଉଁ ଇଚ୍ଛା ତାକୁ ସାକାର କରି ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଂଳାପକାର ତଥା ଗୀତିକାର ଶ୍ରୀଯୁକ୍ତ ବିଜୟ ମଲ୍ଲ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଆଉ ଥରେ ସ୍ୱାଗତ ଆମ ଭଜନ ଅନ୍ତାକ୍ଷରୀ ଅଗଣାକୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟ ଆମେ ଆରମ୍ଭ କରିବା, ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଉ ଆଜି ଏ ଅନ୍ତାକ୍ଷରୀର ଦାୟିତ୍ୱ ମୋର। ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, କଠଉ କରି ରଖିଦେ ମତେ, କଠଉ କରି ରଖିଦେ ମତେ ଏଇ ତ ପାଦ ତଳେ। ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ। ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଅନ୍ତ ଅକ୍ଷର ବାହାରି ଆସିଛି ଆମର।
ଭାଇନା।
ଆଜ୍ଞା।
ମୁଁ ଟିକେ କିଛି କହିବାକୁ ଚାହୁଁଛି।
ନିଶ୍ଚୟ ନିଶ୍ଚୟ ବିଜୟ ଭାଇ, କୁହନ୍ତୁ।
ସବୁଥରକ ନିୟମିତ ଭାବେ ଗୀତର ଯୋଉ ଶେଷ ଅକ୍ଷର ତାକୁ ନେଇକରି ଆମର ଅନ୍ତାକ୍ଷରୀ ଚାଲିଛି। ଆଉ ମୁଁ ଦେଖୁଛି ଆପଣ ବେଳେବେଳେ ଯଦି କାଳେ କିଛି ସୁରାକ ଦେଇ ଦେଇଥିବେ ବନ୍ଧୁମାନଙ୍କୁ ଯେ ରଟା ଆସିବ, ତେଣୁ ରରେ ଯାହାର ପଡ଼ିବ ପ୍ରସ୍ତୁତ ହେଇଯାଅ, ତେଣୁ ସେ ଧାରା ଟିକେ ଟିକେ ଭାଙ୍ଗିବା।
ହଉ, ଭଲ କଥା, କିଛି ଅସୁବିଧା ନାହିଁ।
ଆପଣ ଯୋଉ ଗାଇଲେ ଚନ୍ଦ୍ରିକା ସିନା
ମସ୍ତକରେ, ହଁ ହଁ,
କିଛି ଶବ୍ଦ ଅଛି ଯେ କେବେ ପୁରୁଣା ହୁଏନି, ତାର ଅର୍ଥ ନୂଆ ନୂଆ ଭାବେ ଆମେ ସମସ୍ତଙ୍କୁ ସବୁବେଳେ ଦେଇଯାଏ ଏବଂ ଆମ ଭିତରେ ଗୋଟେ ରସ ଚେତନା ସୃଷ୍ଟି କରେ।
ନିଶ୍ଚୟ।
ସେମିତି ଗୋଟେ ଶବ୍ଦ ହେଉଛି ଆପଣ ଗାଇଥିବା ଗୀତର ଚନ୍ଦ୍ରିକା।
ଚନ୍ଦ୍ରିକା, ଆଚ୍ଛା।
ଯେହେତୁ କାର୍ଯ୍ୟକ୍ରମର ନାଁ ଅନ୍ତାକ୍ଷରୀ, ତେଣୁ ଆଦ୍ୟ ଶବ୍ଦ ହେଇପାରେ, କିନ୍ତୁ ଆଦ୍ୟ ଶବ୍ଦର ଅନ୍ତ ଅକ୍ଷର କା, କାକୁ ନେଇକରି ଆରମ୍ଭ କରାଯାଉ।
କା, ମାନେ କ କ ଆମେ ଅନ୍ତ ଅକ୍ଷରକୁ କରେ ବଦଳେଇବା?
ନା, କ ନୁହେଁ, କା।
ଆଉ ଚନ୍ଦ୍ରିକା।
କା।
ଓହୋ ଓହୋ, ନୂଆ ଶୈଳୀ, ମାନେ ଯାହା ବି ଗୀତ ଆସିବ କାରୁ ହିଁ ଆରମ୍ଭ ହବ। ଆମେ ସବୁବେଳେ ଯେକୌଣସି ମାତ୍ରା ଲାଗିଥାଉ ଯୋଉ ବର୍ଣ୍ଣରେ, ଆମେ ସେ ମୂଳ ଅକ୍ଷରକୁ ଆମେ ଧରେ, କିନ୍ତୁ ଏଥିରେ ମାତ୍ରା ସହିତ ସେଇଟାକୁ ହିଁ ଧରିବାକୁ
ମାତ୍ରା ଫଳା ଯାହା ହେଇଥାଉ, ସମ୍ପୂର୍ଣ୍ଣ ଯାହା ଥିବ ସେଇ ଅନୁଯାୟୀ।
ଠିକ ଅଛି, ତାମାନେ କା ମାନେ କାରୁ ଆରମ୍ଭ ହବ ଗୀତ।
ଆଜ୍ଞା।
ବଢିଆ କଥା। ଆଉ ଏଇ କା ଅକ୍ଷର ମାନେ ବଦଳିଗଲା, ର ଯଦି ଭାବିଥିବ ସବୁ ଗଡବଡ ହେଇଯାଇଥିବ। ଏବେ କା ନାଇଁ, କା ଭାବିବା ପାଇଁ ମଧ୍ୟ ସମୟ ଟିକେ ରହିଯାଇଛି, କାରଣ ପ୍ରଶ୍ନ ଅଛି ଆଉ ପ୍ରଶ୍ନର ଉତ୍ତର ଯେଉଁ ଦଳ ଦେଇପାରିବେ ସେମାନେ ହିଁ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନଟି ହେଲା, ଜଗନ୍ନାଥ ମହାପ୍ରଭୁ ସୋନପୁରରେ ପାତାଳି ହେଇଥିଲେ। ଜଗନ୍ନାଥ ମହାପ୍ରଭୁ ସୋନପୁରରେ ପାତାଳି ହେଇଥିଲେ। ପ୍ରଶ୍ନ ହେଲା କେତେ ବର୍ଷ ପାଇଁ ପାତାଳି ହେଇଥିଲେ? ହାତ ଟେକିବେ କିଏ? ଅଧା କ'ଣ ଅଧା
କିଏ ଟେକିଛି?
ନାଇଁ, ମଧ୍ୟମ ଦଳ ହିଁ ହାତ ଟେକିଛନ୍ତି। ମଧ୍ୟମ ଦଳ ହାତ ଟେକିଛନ୍ତି।
କେତେ ବର୍ଷ?
କେତେ ବର୍ଷ? ଇତିହାସର କଥା, ପୁରାଣ ନୁହେଁ, ଇତିହାସ।
144।
144 ବର୍ଷ, ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ। ଏ ତଥ୍ୟ ତମେ ମନେ ରଖିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 144 ବର୍ଷ। ଆଜିର ଅନ୍ତ ଅକ୍ଷର ହଉଛି କା।
କା।
କା ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ମଧ୍ୟ।
ନାନୀ।
କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ ରେ, ଏତିକି କରୁଣା ହେଉ। ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ ରେ, ଏତିକି କରୁଣା ହେଉ।
ବଢିଆ।
ଆଚ୍ଛା, ଉ ଅକ୍ଷର। ଆଚ୍ଛା, ଏତେ କଷ୍ଟ ତମେ ଦେଲ।
ମୁଁ
ଇରେ, ପୁଣି ତୁ। ଯିବା ଯିବା ଯିବା, ମୁଁ କରୁଛି।
ଦେଖ।
କିନ୍ତୁ ଭାଇନା, ଆପଣ ଜମା ମତେ ଅଟକେଇବେନି।
ଅଟକେଇବିନି ମାନେ?
ମଝିରୁ ଜମା ଅଟକେଇବେନି।
ନା ନା, ମଝିରୁ ମୁଁ କାହିଁ ଅଟକେଇବି?
ହଁ। ଉଡ଼ି ଯା ଉଡ଼ି ଯା ଉଡ଼ି ଯା ଉଡ଼ି ଯା ଉଡ଼ି ଯା ମୋ ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ପୁରୀ ଉଡ଼ି ଯା ରେ, ମୋ ମନ ନେଇ ପୁରୀ ଉଡ଼ି ଯା। 22 ପାହାଚ ଡେଇଁ ଜଗାକୁ ଭେଟିବୁ ତୁହି, 22 ପାହାଚ ଡେଇଁ ଜଗାକୁ ଭେଟିବୁ ତୁଇ, ଦୁଃଖ ନେଇ ସୁଖ ନେଇ ଆ, ଉଡ଼ି ଯା ମୋ ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ଯା, ଉଡ଼ି ଯା ରେ, ମୋ ମନ ନେଇ ଯା, ଉଡ଼ି ଯା।
ବଢିଆ।
ମୁଁ ଗୀତ ଶୁଣିଲି ଆଉ ତମ ଅନୁରୋଧ ରଖି ମଝିରୁ ଅଟକେଇବାକୁ ଇଚ୍ଛା ଥିଲେ ବି ମୁଁ ତମକୁ ମଝିରୁ ଅଟକେଇଲେ ନାହିଁ।
ଆପଣ ଯାହା କହିବେ ମୁଁ ଜାଣିଛି।
କଣ କହିବି କହିଲ?
ଆଧୁନିକ କହିବେ ତ?
ଆଉ ଆଧୁନିକ ନୁହେଁ, ଏଇଟା ପା ବହୁ ଲୋକପ୍ରିୟ ଆଧୁନିକ ଗୀତ, ସୁଭାଷ ଦାସଙ୍କ କଣ୍ଠରେ ବହୁ ଲୋକପ୍ରିୟ, ଓଡ଼ିଶାରେ ଘରେ ଘରେ ପରିଚିତ।
ମୁଁ ଗୋଟେ କଥା କହୁଛି। କେତେ ଗୀତ ଏମିତି ଅଛି, ଆଧୁନିକ ସ୍ୱର ଏକା, ସେଇ ଆଧୁନିକ ସ୍ୱରରେ ଭଜନ ପୁଣି ପକେଇ ପ୍ୟାରୋଡି ସଙ୍ଗ ଗୋଟେ ଅଛି ନା ନାଇଁ ଆଗ କହିଲେ?
ଓ, ନାଇଁ, ପ୍ୟାରୋଡି ସଙ୍ଗ ଅଛି। ପ୍ୟାରୋଡି ସଙ୍ଗ ହେଇପାରୁଛି ଯେ ବର୍ତ୍ତମାନ ସୁଦ୍ଧା ଉଡ଼ିଯା ମୋ ସୁନା ଚଢ଼େଇ ରୂପା ଚଢ଼େଇ ଉପରେ ଭଜନର କୌଣସି ପ୍ୟାରୋଡି ହେଇନାହିଁ।
ଯଦି ବା ମୁଁ କରିଛି, ଆପଣ ଯଦି ଏଠି ଆପ୍ରୋପ୍ରିଏଟ କରିଦେବେ, ଡନ୍ ହେଇଗଲା, ଆମେ ଗୋଟେ କ୍ୟାସେଟ ଛାଡ଼ିଦବା ମାର୍କେଟ, ଗୋଟେ ଫିଲ୍ମରେ ତିଆରି କରିଦେବା ଗୀତ।
ଏଠି ଆପ୍ରୁଭାଲ ହବ, ତାପରେ ୟା ପରେ କରାହବ। ନାଇଁ, ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
ଲାଗିଲାଟି, ଦେଖିଲେ କଣ କଲେ ଆପଣ?
ନା, ମୁଁ ଦେଖୁଛି ଏଠି ପରିଶ୍ରମ କରି କିଛି ଲାଭ ନାହିଁ।
ମାଇନସ ପଏଣ୍ଟ ଲାଗି ସାରିଛି। ଏବେ ଉ ଅକ୍ଷର ମଧ୍ୟମ ଦଳ ତମ ପାଖକୁ ଫେରି ଆସିଛି, ଦେଖିବା।
ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ତୋ ଦେଉଳେ ରହିଥିଲି, ତୋ ବଢ଼ା ଖାଉଥିଲି, ସରି ଆସିଲାଣି ଖେଳ, ହେଲା ତ ଯିବାର ବେଳ, କେହି ଶୁଣିବେନି ଆଉ ମୋ ଘୁମୁରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା।
ପଞ୍ଚମ ଦଳ, ମଧ୍ୟମ ଦଳ ଚକ୍ରବ୍ୟୁହ ରଚନା କରିଥିଲେ ଆଉ ବାଣ ମାରିଥିଲେ। ଚକ୍ରବ୍ୟୁହରୁ ଫେରିବାର ବାଟ ମଧ୍ୟ ଜାଣିଥିଲେ ସେମାନେ, ସେଥିପାଇଁ ତମକୁ ଉରେ ପକେଇଲେ, ଉରେ ପାରି କରିଦେଲେ। ଆଉ ପାରା ମାତ୍ରା ଫଳା ସମାନ ରହିବ। ଆଜି ରା ଲାଗିଲା ବାଜି। ରା ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ନାଇଁ ନାନୀ, ମୁଁ ଗାଉଛି।
ଯଦି ପୁଣି ତୁ।
ମୁଁ ଗୋଟେ ଗାଉଛି।
ନାଇଁ ନାଇଁ, ଗାଅ ଗାଅ।
ରାଧା ଆସିଛି ନା ମୀରା ଆସିଛି, ରାଧା ଆସିଛି ନା ମୀରା ଆସିଛି, ରାତି ହେଲେ ଶ୍ରୀମନ୍ଦିରେ କିଏ କାନ୍ଦୁଛି, ଆସିଛି ନା ଯଶୋଦା ଆସିଛି, ଦେବକୀ ଆସିଛି ନା ଯଶୋଦା ଆସିଛି, ଶ୍ରୀମନ୍ଦିରେ କାହା ଛାଇ ଘୁରି ବୁଲୁଛି? ରାଧା ଆସିଛି ନା ମୀରା ଆସିଛି, ରାଧା ଆସିଛି ନା ମୀରା ଆସିଛି।
ରାଧା ଆସିଛି ନା ମୀରା ଆସିଛି। ଚି ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ମଧ୍ୟମ ଦଳ।
ଚକ୍ରବ୍ୟୁହ।
ର ର।
ଜି।
ହଁ। ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଚିନ୍ତା ନାହିଁ ମୋର ଚିନ୍ତାମଣି, ମାନେ ଚି ଅକ୍ଷର ପାରି ହେଇଗଲା ଆଉ ଣି ଅକ୍ଷର ପଡ଼ିଲା, ମାନେ ନି। ଆମେ ଣକୁ ଧରିବା, ନ ଧରେ ତ ଆମେ ସବୁବେଳେ ଆଉ ନି। ମୁଁ ଟିକେ ବିଜୟ ଭାଇଙ୍କ ପାଖକୁ ଆସିବି। ବିଜୟ ଭାଇ, ଭଲ ସୂତ୍ରଟି ଆଜି ପକେଇଦେଲେ, ଯୋଉ ଆମର ଫଳା ଦେଇଦେଲେ ଆଉ ଫଳାରୁ ଗୀତ ଆରମ୍ଭ ହଉଛି। ଅବଶ୍ୟ ପ୍ରତିଯୋଗୀମାନେ ପାରି କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ଆଗକୁ ମଧ୍ୟ ପାରି ହେଇଯିବ?
ହଁ, ଏ ମହା ମହା ରଥୀ ମହାରଥୀ ଅଛନ୍ତି, କିଛି ଅସୁବିଧା ନାହିଁ।
ମହାରଥୀ ସବୁ ଅଛନ୍ତି, ପାରି ହେଇଯିବ। ଏବେ ଦେଖାଯାଉ ପଞ୍ଚମ ଦଳ ନି।
ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା।
ଭାଇନା, ମତେ ପଚାରୁଥିଲେ, ଦେଖୁଛନ୍ତି ନା ଏପଟୁ ଯୋଉ ବ୍ରହ୍ମାସ୍ତ୍ର ଛାଡିଥିଲେ, ସେପଟୁ ସେଇ ବ୍ରହ୍ମାସ୍ତ୍ର, ଏପଟୁ ନି, ସେପଟେ ନା।
ଆସିଲା ନା, ଆସି ପହଞ୍ଚିଲା ନି, ଗଲା ନା, ଆସିଲା ନା। ଅକ୍ଷର ବାଜି ପହଞ୍ଚିଛି ମଧ୍ୟମ ଦଳ। ନା ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନା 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 ସଜନୀ ମତେ ସଜରେ ଲାଜ ଲାଗୁଛି, ନା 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 ସଜନୀ ମତେ ସଜରେ ଲାଜ ଲାଗୁଛି। ସନ୍ଧିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ଛି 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 ବାଜି, ଛି ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ।
ଛିରେ ଛାଡ଼ିଲ।
ଛିରେ।
ଛିରେ ଛାଡ଼ିଲ, ଛି।
ଦେଖାଯାଉ, ଦେଖାଯାଉ।
ଛିଡ଼ି ଛିଡ଼ି ଆସେ ବୟସର ସୂତା, ସରି ସରି ଆସେ ଦିନ, ଗଡ଼ି ଗଡ଼ି ଯାଏ ବୟସର ଚକ, ଫାଶ ଧରି ହସେ ଯମ।
ପାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ପାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବେଳ ଥାଉ ସାବଧାନ, ଭଜ ତୁହି ରାତି ଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରେର ବାଜି ଆସି ପହଞ୍ଚିଗଲା। ସମସ୍ତେ ସମସ୍ତଙ୍କୁ ଚକ୍ରବ୍ୟୁହରେ ପକେଇବାକୁ ଚେଷ୍ଟା କରିଛନ୍ତି। ମଧ୍ୟମ ଦଳ ରେ।
ହଁ। ରେ ରଙ୍କୁଣୀ ଧନ ରେ ହୃଦ ଚନ୍ଦନ, ତୁ ତ ପୁଅ ନୁହେଁ ମୋର ପୁନେଇ ଜନ। ରେ ରଙ୍କୁଣୀ ଧନ ରେ ହୃଦ ଚନ୍ଦନ, ତୁ ତ ପୁଅ ନୁହେଁ ମୋର ପୁନେଇ ଜନ। ରେ ଚକା ନୟନ ରେ କଳା ବଦନ, ରେ ଚକା ନୟନ ରେ କଳା ବଦନ, ମୋର କୋଳରେ ଖେଳୁଥା କୂଳ ନନ୍ଦନ। ରେ ରଙ୍କୁଣୀ ଧନ ରେ ହୃଦ ଚନ୍ଦନ, ତୁ ତ ପୁଅ ନୁହେଁ ମୋର ପୁନେଇ ଜହ୍ନ, ତ ପୁଅ ନୁହେଁ ମୋର ପୁନେଇ ଜହ୍ନ।
ରେ ରଙ୍କୁଣୀ ଧନ ମାନେ ରେ ଏଇ ଯୋଉ ଫଳା ଲାଗିଗଲା, ମାତ୍ରା ଲାଗିଗଲା ନା, ସେ ଟିକେ ଅଡୁଆରେ ପକେଇଲେ ବି ଟିକେ ପାରି ହେଇଯାଉଛି। ବଢିଆ ପାରି କରୁଛ। ଏବେ 9 ଅକ୍ଷର ଆସି ପହଞ୍ଚିଗଲା। 9 ଅକ୍ଷର ପଞ୍ଚମ।
ନଅ।
ହଁ।
ମୁଁ କୋଉ ଛାଡ଼େ?
ନା।
ମୁଁ
ପୁଣି ତୁ।
ହଉ।
ଆଚ୍ଛା ରହ, ତୁ ପାଶୁପତ ଅସ୍ତ୍ର ମାର।
ଛାଡ଼ିବିନି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ମାନେ ସିଆଡୁ ବ୍ରହ୍ମ ଅସ୍ତ୍ର ଆସୁଛି, ଆଡୁ ପାଶୁପତ ଅସ୍ତ୍ର ଯାଉଛି। ନାଇଁ, ଠିକ ଅଛି। ଆଉ ର।
ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ଜଗା ଯାଏ ରଥ ଚଢ଼ିରେ 60 ପଉଟି ଛାଡ଼ି, ସେ ତ 60 ପଉଟି ଛାଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି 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 ଗଡ଼ି। ହଁ।
ବିଜୟ ଭାଇ, ଭଲ ପାଲାଟି ଆପଣ ଲଗେଇଦେଲେ। ଏଇଟା ଯୋଉ ମାତ୍ରାକୁ ଧରା ହେଲା, ଅବଶ୍ୟ ବହୁତ ଭଲ ଲାଗିଲା। ଧନ୍ୟବାଦ ଆପଣଙ୍କୁ ଏ ଶୈଳୀ ପାଇଁ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇ। ଏବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଥିଲେ ସୁରକ୍ଷିତ ଆଉ ପଞ୍ଚମ ଦଳ ଥିଲେ -1 ପଏଣ୍ଟରେ। ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଯେହେତୁ ଆମ ସହିତ ଅତିଥି ଅଛନ୍ତି ଲୋକପ୍ରିୟ ସଂଳାପକାର ଗୀତିକାର ବିଜୟ ମଲ୍ଲ, ମୁଁ ଅନୁରୋଧ କରିବି, ବିଗତ ଅଧ୍ୟାୟରେ ମଧ୍ୟ ବେଶ ଗୋଲକ ଧନ୍ଦା କଲେ ଆପଣ ଶବ୍ଦ ପର୍ଯ୍ୟାୟରେ, ଏ ଶବ୍ଦ ପର୍ଯ୍ୟାୟକୁ କିଛି ନୂଆ ଶୈଳୀ ଆପଣ ଭାବୁଛନ୍ତି କି?
ମୁଁ ଭାଇନା ଭାବୁଛି ଗତ ଅଧ୍ୟାୟରେ ଯେମିତି କରିଥିଲେ ଏଥରକ ସେମିତି କରିବାନି। ମୁଁ ଗୋଟେ ଶବ୍ଦ ଦେବି, କହିବି, ସେ ଶବ୍ଦର ସମ ଅର୍ଥବୋଧକ ଶବ୍ଦ ଥିବା ଗୋଟେ ଭଜନ ସେମାନେ ଗାଇବେ। ମାନେ ମୁଁ ଯୋଉ ଶବ୍ଦ କହିବି ସେ ଶବ୍ଦ ନୁହେଁ।
ବୁଝିଗଲି। ମୁଁ ଟିକେ ପ୍ରତିଯୋଗୀଙ୍କୁ ଆଉ ଟିକେ ସରଳ ଭାବରେ ବୁଝେଇ ଦଉଛି। ବିଜୟ ଭାଇ ଗୋଟିଏ ଶବ୍ଦ ଦେବେ, ସେଇ ଶବ୍ଦର ସମ ଅର୍ଥ ବୁଝ।
ସମାନ ଅର୍ଥ।
ହଁ, ମାନେ ମନେକର ସେ କହିଲେ ହାତ, ହାତର ସମ ଅର୍ଥ ହଉଛି ପାଣି, ବୀଣା ପାଣି, ଯେମିତି ଆମେ ବୀଣା ପାଣି ମାନେ ବୁଝିପାରୁଛ ତ? ପାଣି।
ଆଜ୍ଞା।
ହଁ, ମନେକର ସେ ଦେଲେ ପେନ୍, ତାର ସମ ଅର୍ଥ ଯୋଉ ଓଡ଼ିଆ ହବ, କଲମ ହବ।
ହଁ, ସେ
ଭାଇନା, ଶ୍ରୀଚରଣକୁ ବେଶୀ ବୁଝାନ୍ତୁନୁ, ସିଏ ସବୁ ବୁଝିଛି।
ହଁ, ସେ ବହୁତ ବୁଝନ୍ତି, ସିଏ ବହୁତ ବୁଝନ୍ତି, ମୁଁ ଜାଣିଛି। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ବିଜୟ ଭାଇ, ମଧ୍ୟମ ଦଳଙ୍କ ପାଇଁ ଗୋଟିଏ ଶବ୍ଦ ଦିଅନ୍ତୁ ଆଉ ସେଇ ଶବ୍ଦର ସମଅର୍ଥବୋଧକ ଶବ୍ଦ ରଖି ଗୀତ ଗାଇବେ ମଧ୍ୟମ ଦଳ। ଦେଖାଯାଉ।
ମଧ୍ୟମ ଦଳ ଚମତ୍କାର ଦିଶୁଛନ୍ତି ଆଜି, ତେଣୁ ସେଇଥିରୁ ଗୋଟେ ଶବ୍ଦ ମନକୁ ଆସୁଛି, ଦର୍ଶନ।
ଦର୍ଶନର ସମ ଅର୍ଥବୋଧକ ଶବ୍ଦରେ
ଦେଖିବା, ଦେଖିବା।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗୀ ନାଟ। ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ।
ଆଉ ତାହେଲେ ବିଜୟ ଭାଇ, କଣ ଆପଣ ଭାବୁଛନ୍ତି କି ଆମ ପ୍ରତିଯୋଗୀ ମାନଙ୍କୁ ପୁରା ପ୍ରସ୍ତୁତ ହେଇ ବସିଛନ୍ତି?
ଭଲ ଦିଶୁଛି କହିଲେ ବୋଲି ଆମେ ଗାଇଦେଲୁ।
ନାଇଁ, ଭଲ ଦିଶୁଥିଲେ, ଏବେ ଭଲ ବି ଗାଇଲେ।
ଭଲ ବି ଗାଇଲେ, ଭଲ ବି ଗାଇଲେ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା। ଶ୍ରୀଚରଣ ତ ସବୁ ବୁଝି ଦିଅନ୍ତି, ଏଠି ଅଛନ୍ତି ପଞ୍ଚମ ଦଳରେ, ତାଙ୍କ ପାଇଁ କଣ ଗୋଟେ ଶବ୍ଦ ରଖନ୍ତୁ।
ଚନ୍ଦନପୁରଠୁ ଯୋଉଟା ଦିଶେ, ପ୍ରଥମେ ଆକର୍ଷିତ କରେ, ତା ହେଉଛି ନୀଳଚକ୍ର ଉପରେ ଥିବା ବାନା।
ଆଚ୍ଛା ଆଚ୍ଛା।
ତେଣୁ ମୋର ଶବ୍ଦ ପଞ୍ଚମ ଦଳ ପାଇଁ ବାନା।
ଆଚ୍ଛା, ବାନା ଶବ୍ଦ, ବାନା ବାନା ଶବ୍ଦର ସମ ଅର୍ଥ?
ହଁ, ହେଲା କଣ? ହଁ। ପତାକା। ଧ୍ୱଜା।
ଗାଇବେ କୋଉଟା?
ଧ୍ୱଜା ହଉ।
ବଢିଆ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା ପ୍ରଭୁ କୃତିବାସ ହୁଅ ବାରେ ତୋଷ, ଉଡୁ ତୁମ କୀର୍ତ୍ତି ଧ୍ୱଜା, ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ସମର୍ଥ ବୋଧକ ଧ୍ୱଜା ଗାଇଦେଲେ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳଙ୍କ ପାଇଁ ବିଜୟ ଭାଇ।
ପ୍ରକୃତରେ ଭାବ, ପୂଜା ପଦ୍ଧତି, ଧର୍ମ ଏଗୁଡ଼ା ସବୁ କେହି ଜାଣୁ କି ନ ଜାଣୁ, କିନ୍ତୁ ଈଶ୍ୱରଙ୍କୁ ପାଇ ହେବ, ଧର୍ମ କରିହେବ। କାରଣ ଧର୍ମର ପ୍ରଥମ ଆଧାର ଏବଂ ସର୍ବଶ୍ରେଷ୍ଠ ଆଧାର ହେଉଛି କରୁଣା। ଅତଏବ ମଧ୍ୟମ ଦଳ ପାଇଁ ମୋର ଶବ୍ଦ ହେଉଛି କରୁଣା।
କରୁଣା, କରୁଣା ଶବ୍ଦର ସମର୍ଥ ବୋଧକ।
ଦୟା ନା କଣ?
ଦୟା ହବ ତ?
ହଁ।
ଦୟା ହବ ତ?
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
କରୁଣାର ସମର୍ଥ ବୋଧକ ଦୟା, କୃପା ବି ହେଇପାରିଥାନ୍ତା। ଦୟା ଚମତ୍କାର ଭାବରେ ରବୀନ୍ଦ୍ର ମହାପାତ୍ର ପରିବେଷଣ କଲ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା ବିଜୟ ଭାଇ।
ଏବେ ପଞ୍ଚମ ଦଳ ପାଇଁ ମୋର ଶବ୍ଦ ଭାଇନା ମହାପ୍ରସାଦ।
ମହାପ୍ରସାଦ ଶବ୍ଦ, ମହାପ୍ରସାଦର ସମର୍ଥ ବୋଧକ।
ମହାପ୍ରସାଦ ନାଇଁ, ନାଇଁ।
ଅବଢ଼ା।
ଅବଢ଼ା। ମୁଁ ଗୋଟେ ଗୀତ ଗାଇବି, ଆପଣ ଦି ଜଣ ଯାକ ଟିକେ ଗାଇବେ ମୋ ସାଙ୍ଗରେ, ମିଶି ଗାଇବା ହେଲା।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ,
ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ନ କହି ପଛରେ।
ମାନେ ପୁଣି ତୁ ପାରି କରିଦେଇଛୁ।
ପୁଣି ତୁ, ପୁଣି ତୁ।
ଠିକ ଅଛି, ସୁନ୍ଦର ଭାବରେ ପାରି କରିଦେଇଛନ୍ତି ପ୍ରଦୀପ। ଏବେ ବିଜୟ ଭାଇ, ମଧ୍ୟମ ଦଳଙ୍କ ପାଳି।
ସିଂହୀ ଦୁଆରକୁ ପାଦ ବଢ଼େଇଲେ ଅବଢ଼ା ଅବଢ଼ା ବାସେ। ଏ ମଧ୍ୟମ ଦଳକୁ ଚାହିଁଦେଲା ବେଳେ ପୂଜକ ପୂଜକ ଦିଶେ ରବି। ମଧ୍ୟମ ଦଳ ପାଇଁ ମୋର ଶବ୍ଦ ପୂଜକ।
ପୂଜକ, ପୂଜକ ଶବ୍ଦର ସମ ଅର୍ଥ?
ପଣ୍ଡା।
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 ପଣ୍ଡା, ପଣ୍ଡା, ପୂଜା ପଣ୍ଡା ହେଲେ ଗୋଟେ ପୂଜକର। ହଁ, ପୂଜା ପଣ୍ଡା, ଖାଲି ପଣ୍ଡା ହେଇପାରିବନି।
ଦଇତାପତି।
ନହେଲେ ଆମର ଇଏ ତାରିଣୀ ମା ଯୋଉ କଣ?
ଦେହୁରୀ।
ଦେହୁରୀ, ଦେହୁରୀ।
ଦେହୁରୀ ହେଇପାରିବ, ଦେହୁରୀ ହେଇପାରିବ। ପୂଜକର ସମ ଅର୍ଥ, ହଁ, ନିଶ୍ଚିତ ହେଇପାରିବ।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଏ ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼େଇବୁ ତାହାକୁ। ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ।
ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ବିଜୟ ଭାଇ, ପଞ୍ଚମ ଦଳ ପୁଣି ଆସିଲା।
ପଞ୍ଚମ ଦଳ ପରବର୍ତ୍ତୀ ଶବ୍ଦ ପଞ୍ଚମ ଦଳ ପାଇଁ ସାଗର।
ହଁ। ସାଗର, ସାଗର, ସାଗର।
ମହୋଦଧି।
ମହୋଦଧି।
ହଁ, ମହୋଦଧି।
କଣ ସମର୍ଥ ତ ଗାଇବା କଥା।
ମହୋଦଧି ମହାସାଗର ହବ, ଆମେ ତ ଗ୍ରହଣ କରିନେଉଛୁ।
ଆଚ୍ଛା, ଦରିଆ।
ହଁ, ଦରିଆ ହବ। ସାଗରର ବହୁତ ସମ ଅର୍ଥ ଅଛି।
ଆଉ ଏତେ ଜଲ୍ଦି କଣ ଆଉ
ମହୋଦଧି।
ନା।
ନାଇଁ।
ନା।
ଗୀତ ତିଆରି କରି, ସ୍ୱର କରି ସାଙ୍ଗେ ସାଙ୍ଗେ।
ଆଉ ସମୟ ନାହିଁ, ଆଉ ସ୍ୱର କରିକି ଗାଇବ।
ମାନେ ଉଦଧି, ସାଗର, ଦରିଆରେ ଶବ୍ଦ ଆସୁନାହିଁ।
ମହୋଦଧି କୂଳେ।
ବହୁତ ବହୁତ ଗୀତ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତମମାନଙ୍କର ମନେ ପଡୁନାହିଁ। ଆଉ ସମୟ ନିଅ ନାହିଁ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ହଉ, ଏଇ ସାଗର, ସାଗର ମଧ୍ୟମ ପାଖକୁ ବର୍ତ୍ତମାନ ଆସିଲା, ଢେଉ ପିଟିଲା।
ସାଗରର ଯୋଉ ପ୍ରତିଶବ୍ଦ ପଞ୍ଚମ ଦଳ କହିନାହାନ୍ତି, ତାକୁ ମୁଁ ନେଇକି ଗାଇବି, ସେମାନେ ଖୋଜିବେ।
ଘୋର ନବ ଘନ ଥାଉ ଯେବେ ଦିନ, ଘୋର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରି ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବେ ଦୁଃଖ ପାଇ।
ସାଗରର ସମଅର୍ଥ ବୋଧକ ସମୁଦ୍ର ଶବ୍ଦ ରଖି ଗୀତକୁ ପାରି କଲେ। ବିଜୟ ଭାଇ, ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ରଖନ୍ତୁ।
ମୋ ଶବ୍ଦ ହେଉଛି ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ରର ସମ ଅର୍ଥ କେତେ କେତେ ଅର୍ଥ ଶ୍ରୀକ୍ଷେତ୍ର? ଶ୍ରୀକ୍ଷେତ୍ରର ସମ ଅର୍ଥ ଦେଖିବା କଣ ମାନସୀ?
ଆଲୋ ଆଷାଢ଼ ଆସିଲା, ଆଲୋ ଆଷାଢ଼ ଆସିଲା ଚଢ଼ି ଚଢ଼ିକି, ବରଷା ଡାକିଲା ଘଡ଼ ଘଡ଼ିକି, ନନ୍ଦୀ ଘୋଷ ଗଲା ଗଡ଼ି ଗଡ଼ିକି। ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି, ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି। ଆଲୋ ଡାହୁକ ଡାକିଲା ରଡ଼ି ରଡ଼ିକି, ତୁଳସୀ ପଡ଼ିଲା ଛିଡ଼ି ଛିଡ଼ିକି, ନଡ଼ିଆ ଭାଙ୍ଗିଲା ଉଡ଼ି ଉଡ଼ିକି। ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି, ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି।
ପୁରୀ ପୁରୀ ଜିଲ୍ଲା ନା ଆଉ।
ପୁରୀ ଜିଲ୍ଲା ନା।
ହଁ, ନୀଳାଚଳ ହେଇପାରିଥାନ୍ତା।
ହୁଣ୍ଡି।
ନାଇଁ ନାଇଁ।
ତୁ ହୁଣ୍ଡି ପୁରୀ ଜିଲ୍ଲା ଏକାଥରେ କରିଦେଲୁ। ତୁ ହେଲେ କରିଥାନ୍ତୁ ପୁରୀ ଧାମ, ନହେଲେ ଶଙ୍ଖ କ୍ଷେତ୍ର।
ନାଇଁ, ସିଧାସଳଖ କଥା।
ଏକାଥରେ ଜିଲ୍ଲାରେ ଉଠିଲା ନାହିଁ।
ଶ୍ରୀଚରଣ, ଶ୍ରୀଚରଣ, ଶ୍ରୀକ୍ଷେତ୍ରର ସମ ଅର୍ଥ ବୋଧକ ହଉଛି ପୁରୀ। ପୁରୀ ହଉଛି ବିଖ୍ୟାତ ହେଲା, ଜଗନ୍ନାଥଙ୍କର ଧାମ ସିଏ ପୁରୀ ହେଲା, ଜଗନ୍ନାଥଙ୍କ ପୁର ହଉଛି ପୁରୀ। ତେଣୁ ସୁନ୍ଦର ଭାବରେ ପାରି କରିଦେଇଛନ୍ତି ପଞ୍ଚମ ଦଳ।
ଠିକ ଅଛି।
ଏବେ ବିଜୟ ଭାଇ, ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ଆପଣ ଦିଅନ୍ତୁ।
ମଧ୍ୟମ ଦଳ ପାଇଁ ଶବ୍ଦ ହେଉଛି ମହିମାର ସମର୍ଥବୋଧକ ଶବ୍ଦ।
ମହିମାର ସମର୍ଥ, ମହିମାର ସମର୍ଥ।
ସମର୍ଥ। ମାଲୋ ମହିମା ମୟୀ ଆଶିଷ ଦାୟୀ ରେ, ଭୁବନ ମୋହିନୀ ତୁ ଜଗତ ଜନନୀ, ଦୁଃଖ ଦୂର କରୁ ତୁହି ଦୁଃଖୀ ମନ ଜାଣି, ମା ବୋଲି ସିନା ଆଜି କରୁଛି ତଇରେ, ମାଲୋ ମହିମା ମୟୀ।
ଟିକେ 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 ରଖିବା ନାଇଁ, ମୁଁ ଯେ ମହିମାର ସମ ଅର୍ଥକୁ ନେଇକିରି ଶବ୍ଦ ରଖିକି ତମେ ଗୀତ ଗାଇବା କଥା। ତମେ ସିଧା ହିଁ ମହିମାକୁ ମହିମା ରଖି ଗାଇଲ। ମୁଁ ପୁଣି ଅପେକ୍ଷା କଲି କାଳେ ଆର ଲାଇନକୁ ଆସିବ କି, ପରବର୍ତ୍ତୀ ଧାଡ଼ିରେ କାଳେ ମହିମାର ସମ ଅର୍ଥ କିଛି ଶବ୍ଦ ଆସିବ କି, କିଛି ବି ଆସିଲାନି।
ନା ନା, ଆଚ୍ଛା ଆଚ୍ଛା।
ନାହିଁ, ଦୁଃଖର ସହିତ, ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗି। ଆଚ୍ଛା, ଦେଖିବା, ଫେରିବା। ପୁରା ଶ୍ରୀଚରଣ ପୁରା କଣ ଗମ୍ଭୀର ମୁଦ୍ରାରେ।
ନାଇଁ, ଜାଣିଛନ୍ତି ଯଦି ଗାଆନ୍ତୁ।
ହଁ, ଜାଣିଛି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ମହିମାର ସମର୍ଥ ଖୋଜା ଚାଲିଥିଲା ଆଉ ଠିକ ଖୋଜି ପାରିଛ ଶ୍ରୀଚରଣ, ଯଶବାନା ଯଶ।
ମାନେ ଏକୁଟିଆ ସେ ହିଁ ଖଟୁଛନ୍ତି।
ସେଇଥିପାଇଁ ଅଧିକା ପଏଣ୍ଟ ଆମର।
ଆଚ୍ଛା ଆଚ୍ଛା, ପୁଣି ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଶବ୍ଦ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -1 ପଏଣ୍ଟ ଏବଂ ପଞ୍ଚମ ଦଳ -2 ପଏଣ୍ଟ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଥିଲେ -1 ପଏଣ୍ଟରେ ଏବଂ ପଞ୍ଚମ ଦଳ ଥିଲେ -2 ପଏଣ୍ଟରେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ଧୁନ୍ ପର୍ଯ୍ୟାୟ, ପ୍ରଥମ ଧୁନ୍ ଆସିବ।
ମୁଁ ଆରମ୍ଭରୁ ଯେମିତି ଟିକେ ଆପଣଙ୍କୁ ହଇରାଣ କରିଥିଲି, ଏବେ ଟିକେ ସେମିତି କିଛି ଇଚ୍ଛା ମୋର ଅଛି।
ନା ନା, ଆପଣଙ୍କ ଇଚ୍ଛା କୁହନ୍ତୁ, ନିଶ୍ଚିତ ଭାବରେ ଆମ ପ୍ରତିଯୋଗୀମାନେ ପ୍ରସ୍ତୁତ ଅଛନ୍ତି, ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେବେ।
ଭଜନ ଅନ୍ତାକ୍ଷରୀ ଆନନ୍ଦ ତ ଦେଉଛି, ମନୋରଞ୍ଜନ ଦେଉଛି, କିନ୍ତୁ ଆର ଅନ୍ୟତମ ବିଶେଷତ୍ୱ ହେଉଛି ଆମର ଯେଉଁ ଅପୂର୍ବ ଅମୂଲ୍ୟ ରତ୍ନ ଭଳି ପ୍ରାଚୀନ ଭଜନ ଜଣାଣ ଗୁଡ଼ିକ ଅଛି, ତାକୁ ମଧ୍ୟ ଶୁଣିବାକୁ ପାଉଛେ।
ହଁ,
ତେଣୁ ମୁଁ ଚାହିଁବି କିଛି ଆପଣଙ୍କ ସେ ଧୁନ୍ ଏବଂ ତାଳ ଇତ୍ୟାଦି ପର୍ଯ୍ୟାୟ ପୂର୍ବରୁ ପ୍ରାଚୀନ ରଚନାରୁ କିଛି ଭଜନ ଶୁଣିବା।
ପ୍ରାଚୀନ ରଚନା, ପ୍ରାଚୀନ ରଚନା ଆମେମାନେ ପାରି କରିଦେବା ବୋଲି ମୁଁ ଆଶା କରୁଛି, କାରଣ ବହୁ ପ୍ରାଚୀନ ପରମ୍ପରା ଗୀତ, ସଂସ୍କୃତି ସଂସ୍କାରର ଗୀତ ଆମେ ସବୁ ପରିବେଷଣ କରିସାରିଛେ। ୟାକୁ ଆମେ ଭୟ କରିବା ଉଚିତ ନୁହେଁ। ବର୍ତ୍ତମାନ ତମ ଦୁଇ ଦଳଙ୍କ ସପକ୍ଷରେ ମୁଁ ଅଛି, ବର୍ତ୍ତମାନ ମନିଟରିଂ ମୁଁ କରୁଛି। ଅତିଥିଙ୍କ ଇଚ୍ଛାକୁ ଆମେ ସମ୍ମାନ ଦେବା। ଆମର ମଧ୍ୟମ ଦଳ ପାଖରୁ ଆମର ଅଧ୍ୟାୟ ଆରମ୍ଭ ହେଉଛି। ତ ମଧ୍ୟମ ଦଳଙ୍କ ପାଇଁ ପ୍ରାଚୀନ ପ୍ରାଚୀନ କବି।
କବି,
ଆଚ୍ଛା, ପ୍ରାଚୀନ
କବିଙ୍କର କୌଣସି ଏକ ରଚନା। ମୁଁ କବିଙ୍କ କଥା କହିବି।
ଆଚ୍ଛା।
ଏବଂ ସ୍ୱାଧୀନତା ଅଛି ଉଭୟ ଦଳର, ସେମାନେ ସେଇ କବିଙ୍କର ଯେକୌଣସି ରଚନାର ଭଜନଟିଏ ଗାଇବେ।
ଗୀତ ଗାଇପାରିବେ, ଆଚ୍ଛା।
ଭବିଷ୍ୟ ବକ୍ତା ପ୍ରଖ୍ୟାତ ସନ୍ଥ ହାଡ଼ିଦାସଙ୍କ ରଚନାରୁ ଗୋଟେ ଭଜନ ଶୁଣିବା।
ଆଚ୍ଛା, ପ୍ରାଚୀନ କବି ହାଡ଼ିଦାସ, ହାଡ଼ିଦାସଙ୍କ ରଚନାରୁ ଯେକୌଣସି ଗୀତଟିଏ ପରିବେଷଣ କରିବାର ସମୟ ଏବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆକାଶୁ ପଡ଼ିବ ବଜ୍ରର ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏ ପାପ ସଂସାରୁ ତରି ଯିବୁ ଯେବେ, ଏ ପାପ ସଂସାରୁ ତରି ଯିବୁ ଯେବେ, ଭଜ ହରେ ରାମ ନାମ। ପିଲା ହାଡ଼ି ଦାସ ଲେଖିଲା ଏ ପଦ, ପ୍ରଭୁଙ୍କ ସୁମରି ନାମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନିଶ୍ଚିତ ଇଏ ଗୋଟେ କଥା, ଆମେ ପୁଣି ପାରି କରିପାରିବାନି। ମଧ୍ୟମ ଦଳ ଦ୍ୱାରା ପାରି ହେଇଯାଇଛି ବିଜୟ। ଏବେ ପଞ୍ଚମ ଦଳଙ୍କ ପାଇଁ କୋଉ କବିଙ୍କ କଥା ରଖିବେ କୁହନ୍ତୁ?
ସେଇଭଳି ଜଣେ କବିଙ୍କ ଭଜନ ଗାଇବା ପାଇଁ ଅନୁରୋଧ କରିବି, ଗଣକବି ବୈଷ୍ଣବ ପାଣି।
ଓହୋ, ଗଣକବି ବୈଷ୍ଣବ ପାଣି।
ଅଛି।
ଅଛି।
ଅଛି। ମିଛେ ନୀଳାଚଳ ନାଥ ବସିଅଛ ନୀଳାଚଳେ, ମିଛେ ନୀଳାଚଳ ନାଥ ବସିଅଛ ନୀଳାଚଳେ, ମିଛେ ନୀଳାଚଳ ନାଥ। ପଣ୍ଡା ରନ୍ଧା ଭାତ ଡାଲି, ପଣ୍ଡା ରନ୍ଧା ଭାତ ଡାଲି ଖାଇଣ ବଡ଼ ଦେଉଳେ, ମିଛେ ନୀଳାଚଳ ନାଥ ବସିଅଛ ନୀଳାଚଳେ, ମିଛେ ନୀଳାଚଳ ନାଥ।
ନିହାତି ଭାବରେ।
ମୁଁ ଖୋଜୁଥିଲି, ସେଇଆ ପଡ଼ିଗଲା।
ଯାଅ।
ପିଲେ ଗୋପାଳ ବସି ଛିଣ୍ଡିଗଲା।
ଏବେ ମଧ୍ୟମ ଦଳଙ୍କ ପାଳି।
ଏବେ ଟିକେ ପୁରୁଣା ଯୁଗକୁ ଫେରିବି ଇଚ୍ଛା ହେଉଛି। ରୀତି ଯୁଗର ପ୍ରଖ୍ୟାତ କବି, ମହାନ କବି ଦୀନକୃଷ୍ଣ ଦାସଙ୍କ ରଚନାରୁ।
ଦୀନକୃଷ୍ଣ, ଦୀନକୃଷ୍ଣ।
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 ତମେ ଗାଇବ? ଆଚ୍ଛା।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ। ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ, ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ, ଦୀନ କୃଷ୍ଣ ଦାସ ବାଣୀ, ଦୀନ କୃଷ୍ଣ ଦାସ କରି ଜଣାଣ। ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
ସୁନ୍ଦର ଭାବରେ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି।
ମନ୍ମଥ ଭାଇନା, ଏହାପରେ ଆପଣ ତାଳ ପର୍ଯ୍ୟାୟକୁ ଯିବେ। ମୋ ଇଚ୍ଛାକୁ ଏତେ ବଡ଼ ସମୟ ଆପଣ ସମ୍ମାନ ଦେଇଛନ୍ତି, ତେଣୁ ଆପଣଙ୍କୁ ଆଉ ବେଶୀ ମୁଁ ସେ ତାଳ ପର୍ଯ୍ୟାୟରୁ ଅଟକେଇ ରଖିବିନି। ଶେଷରେ ଅନୁରୋଧ କରିବି ପଞ୍ଚମ ଦଳକୁ ସେଇ ଭକ୍ତ କବିଙ୍କ ଗୀତଟି ଗାଇବା ପାଇଁ, ଯିଏ ଜଗନ୍ନାଥଙ୍କୁ ଧନ ମାଗିନଥିଲେ, ଜନ ମାଗିନଥିଲେ, ଗୀତି ଯୁଗର ମହାନ ଭକ୍ତ କବି ବନମାଳୀଙ୍କ ରଚନାରୁ ଗୀତଟି, ଭଜନଟିଏ।
ବନମାଳୀଙ୍କର ବହୁତ ରଚନା।
ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ।
ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରୀ।
ଧୁନ ପର୍ଯ୍ୟାୟ ଦର୍ଶକ ବନ୍ଧୁ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଆଉ ତାଳ ପର୍ଯ୍ୟାୟ ସବୁବେଳେ ଆପଣମାନେ ଜାଣିଛନ୍ତି ପ୍ରତିଯୋଗୀମାନଙ୍କର ଝାଳ ବାହାର କରେ। ମୁଁ ଆଜି ବିଶେଷ ଭାବରେ ଅନୁରୋଧ କରିବି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦଙ୍କୁ ଯେ ଏଇ ତାଳ ପର୍ଯ୍ୟାୟରେ ଆମର ପ୍ରତିଯୋଗୀ ମଧ୍ୟମ ଦଳରେ 3 ଆଉ ପଞ୍ଚମ ଦଳରେ 3, ମାନେ 6 ଜଣ ପ୍ରତିଯୋଗୀ ଅଛନ୍ତି। ମୋର ବିଶେଷ ଅନୁରୋଧ, 6 ଜଣଙ୍କ ପାଇଁ 6ଟି ତାଳ ବାଜିବ, ମାନେ 6 ପ୍ରକାର ତାଳ ବାଜିବ। ଗୋଟିଏ ପ୍ରକାରର ତାଳ ନୁହେଁ କି ଗୋଟିଏ ପ୍ରକାରର 2 ଥର 3 ଥର ନୁହେଁ, 6ଟି ତାଳ ବାଜିବ। ଆଉ ସେଇ 6ଟି ତାଳରେ 6ଟି ଗୀତ ଆମର ପ୍ରତିଯୋଗୀମାନେ ଗାଇବେ। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ କଥା ହେଇ ବି ପାରେ, ତାଳ 6ଟି ନ ବାଜି ପାରିଲେ ଆପଣଙ୍କ ଉପରେ ମଧ୍ୟ ମାଇନସ୍ ପଏଣ୍ଟ ଲାଗିବ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣେ
ଆରେ ମୋ ମନ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଓଡ଼ିଶୀର ଯତି ତାଳ। ଇଏ ମଧ୍ୟ ପାରି ହେଇଗଲା, ମାନେ 6 ତାଳରୁ 3 ପ୍ରକାର ତାଳ ରାଧାକାନ୍ତ ସାର୍ ବଜେଇଲେ। ଆଉ ବର୍ତ୍ତମାନ ପାରି ହେଇ ଚାଲିଛନ୍ତି ଆମର ଉଭୟ ଦଳ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା। ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ବାନ୍ଧିଲା
ଜାଣି କ୍ଷମା ରହିଲେ ରମା।
ନାଇଁ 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 ନାଇଁ, ପଞ୍ଚମ ଦଳ, ତମେ କୋଉ ତାଳରେ କୋଉ ଗୀତକୁ ପଶଉଛ ମୁଁ ଜାଣିପାରୁନି। ଝାମ୍ତାଳିଆ 10 ମାତ୍ରାର ଗୀତ, ଧି ନା ଧି ଧି ନା ତି ନା ଧି ଧି ନା, ବହୁତ ଗୀତ ଅଛି 10 ମାତ୍ରାରେ। ଦୁଃଖର ସହିତ କହୁଛି ପଞ୍ଚମ ଦଳ, ତମେ ଏ ତାଳରେ ଗୀତ ପାରି କରିନଥିବା ହେତୁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଖାଲି ମନେ ପକେଇ ଦେବା ପାଇଁ ମୁଁ ଟିକେ ସ୍ମରଣ କରିଦିଏ ସେ ଗୀତ। ରାଧାକାନ୍ତ ସାର୍।
ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହର ମୁକ୍ତି ଦାୟିନୀ, ଜନନୀ ଭବାନୀ,
ଜନନୀ ଭବାନୀ, ଜନନୀ ଭବାନୀ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଖାଲି ଗୀତଟା ମୋର ଝଲକ ମନେ ପଡ଼ିଲା, ମୁଁ ପ୍ରସ୍ତୁତ ନାହିଁ। ଏବେ ଅବଶ୍ୟ ଏଇ ତାଳରେ ତମେ ନ ଗାଇ ପାରିଥିବା ହେତୁ ଏ ତାଳ ଆସିବା କଥା ପାସ୍ ହେଇ ମଧ୍ୟମ ଦଳ ପାଖକୁ, କିନ୍ତୁ ଆମେ ଯେହେତୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଗୋଟେ କଥା ଦେଇ ଦେଇଛୁ ଯେ 6ଟା ତାଳ ବାଜିବ, ତ ସେଥିପାଇଁ ଆଉ ପାସ୍ ହେଇପାରୁନି। ମଧ୍ୟମ ଦଳଙ୍କ ପାଳି, ତାଙ୍କ ପାଇଁ ଆଉ ଗୋଟେ ତାଳ ବର୍ତ୍ତମାନ ଅଲଗା ତାଳ ବଜେଇବେ ରାଧାକାନ୍ତ ସାର୍।
ଦେଖ ଉଡୁଛି ବାନା।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ନା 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 ନା।
ମାତା ଗର୍ଭେ
ନା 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 ନା, ଏ ତାଳ ମଧ୍ୟ ମଧ୍ୟମ ଦଳ ତମେ ମାନେ ପାରି କରିପାରି ନାହଁ।
ସେ ଗୀତ ତ କିଛି ଭୁଲ ହେଇନି।
9 ମାତ୍ରା ବା ଏଇଟା।
ଏହା ହଉଛି 9 ମାତ୍ରାର ତାଳ।
ନା, ତୁ 8 ଗଣିଛୁ।
ତାଳ, 9 ମାତ୍ରାର ତାଳ ଆମର ବହୁତ।
4 4 8।
ସେ 8 ଗଣିଛି।
ଦୁଃଖର ସହିତ କହୁଛି, ମଧ୍ୟମ ଦଳ ତମ ମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। 9 ମାତ୍ରା ତାଳରେ ଆମର ପୁରାଣର ଖୁଦୁରୁକୁଣୀ ଗୀତ, ଖୁଦୁରୁକୁଣୀ ଗୀତ ଆମର ଅଛି, ଯୋଉଟା 9 ମାତ୍ରାରେ ଠିକ ଭାବରେ ମନେ ଅଛି?
ମନେ ଅଛି? ହଁ।
ମନେ ଦେଖିଆ ଦେଖିଆ ବୋଲିଦେଲ।
ଦେଖିଆ, ଦେଖିଆ।
ପଏଣ୍ଟ ସେ ଖାଇସାରିଲେଣି, ଟିକେ ବୋଲିଦିଅ ଏବେ।
ଦେଖିଦବା।
ମନ ଶାନ୍ତି ହେଇଯାଉ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀ,
ବନ୍ଦଇ ଦେବ ଜଗନ୍ନାଥ
ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନା, ଶୋଭିତ ଶଙ୍ଖ ଚକ୍ରବା, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଆମରି ବେଳକୁ 9 ମାତ୍ରା।
ଏବେ ପଞ୍ଚମ ଦଳଙ୍କ ପାଳି ଆସିଗଲା। ପଞ୍ଚମ ଦଳ, ତମର 9 ମାତ୍ରା ନୁହେଁ, ତମ ପାଇଁ ଆଉ ଗୋଟେ ତାଳ ଆସିବ।
କଣ କେଜାଣି ଭାରି ଟେନସନ ଆଜି। ଜାଣି କ୍ଷମା କର ନହିଲେ ରମା ରମଣୀ, ନା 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 ନା, କାଳ ସର୍ପ ଆପଣ ତାରେ ନା ନା ରେ ନା ନା, ଜାଣି ଜାଣି ନା ରେ ନା ନା, ଏ ସେ ଗଲା ନା।
ବାଧିଲା ଜାଣି କ୍ଷମା ଧରା ହେଇଛି, ମାନେ ସେ କୋଉ ତାଳରେ ତା ସେ ଗୋଟେ ମିଶିବ। ଯାହା ହଉ, ତମେ ବାଟ ପାଇଥିଲ, ପାଠ ପାଇଥିଲ, ପାଠ ବି ପାଇଥିଲ, କିନ୍ତୁ ଭାଷା ମନେ ପଡ଼ିଲା ନାହିଁ। ଦୁଃଖର ସହିତ କହୁଛି ପଞ୍ଚମ ଦଳ, ତମ ମାନଙ୍କ ଉପରେ ଆଉ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଏମିତି ଏ ମଜାଦାର ଖେଳର ଏଇ ତାଳ ପର୍ଯ୍ୟାୟ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓଡ଼ିଶାର ସୁନାମଧନ୍ୟ ସଂଳାପକାର, ଗୀତିକାର ଶ୍ରୀଯୁକ୍ତ ବିଜୟ ମଲ୍ଲ। ବିଜୟ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣ ଏ ଅଧ୍ୟାୟରେ ଉପସ୍ଥିତ ରହିଲେ, ଆମମାନଙ୍କର ଅନୁରୋଧକୁ ରକ୍ଷା କରି ଏବଂ ଆମମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କଲେ, ଆଉ ଆପଣଙ୍କର ଯେଉଁ ସବୁ ଇଚ୍ଛା ପ୍ରକଟ କଲେ, ପ୍ରତିଯୋଗୀମାନେ ପୂରଣ କଲେ। ଏହାଦ୍ୱାରା ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଇଚ୍ଛା ପୂର୍ଣ୍ଣ ହୋଇପାରିଛି। ପୁରୁଣା କବିମାନଙ୍କର ଯେଉଁ ଗୀତ ବୋଲା ହେଲା ଆପଣଙ୍କ ଅନୁରୋଧରେ, ବହୁତ ଚମତ୍କାର ଭାବରେ ଆପଣ ଯେତିକି ଏହାକୁ ଗ୍ରହଣ କଲେ, ଦର୍ଶକ ବନ୍ଧୁମାନେ ମଧ୍ୟ ଏହାକୁ ଯଥେଷ୍ଟ ଭାବରେ ଗ୍ରହଣ କରିଛନ୍ତି ବୋଲି ମୁଁ ଆଶା କରିବି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -2 ପଏଣ୍ଟ ଏବଂ ପଞ୍ଚମ ଦଳ -4 ପଏଣ୍ଟ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
ଯାହା ଆସିଥିଲା ଅତିଥିଙ୍କ ତରଫରୁ ଶବ୍ଦ, ସେ ଶବ୍ଦ ତ କାହିଁ ମୁଁ ପାଇଲିନି ଶେଷରେ ଏଠି।
ଭଲା କି କଥା, ସେ ଦେଇଥିଲେ କଣ କି?
ବାହୁଡ଼ା ଦେଇଥିଲେ, ବାହୁଡ଼ା।
ହଁ, ମୁଁ ଜାଣିଛି ବାହୁଡ଼ା ଦେଇଥିଲେ, ମୁଁ ବାହୁଡ଼ି ଗାଇଲି, କଣ ଅସୁବିଧା ହେଲା ଏଥିରେ?
ମାନେ ବାହୁଡ଼ା, ବାହୁଡ଼ା କଣ ବାହୁଡ଼ି ଶବ୍ଦ?
ବାହୁଡ଼ା ହଉଛି ମେଲ୍, ମୁଁ ଗାଇଲି ବାହୁଡ଼ି ଫିମେଲ। ଭଜନ ଅନ୍ତାକ୍ଷରୀ